ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Class 4 English Part 1 Trailer Lesson, Lesson 1, Action Song 1. This is the way we brush our teeth. We brush our teeth so early in the morning. ଏହାର ମାନେ this is the way, ଏହିପରି ଭାବେ, we brush our teeth, ଆମେମାନେ ଦାନ୍ତ ଘଷୁ। We brush our teeth, ଆମେମାନେ ଦାନ୍ତ ଘଷୁ। So early in the morning, ଖୁବ୍ ସକାଳୁ ବା ବଡ଼ି ସକାଳୁ। ତାହେଲେ ଏହିପରି ଭାବେ ଆମେମାନେ ସକାଳୁ ଦାନ୍ତ ଘଷୁ। ବ୍ରସ୍ ମାନେ ଜାଣିଥିବ, ଯେଉଁଟା ତୁମେ ଦାନ୍ତ ଘଷୁଛ। ଟିଥ୍ ହେଲା ଦାନ୍ତ, ଆର୍ଲି ମାନେ ଖୁବ୍ ଜଲ୍ଦି, ମର୍ଣ୍ଣିଂ ହେଲା ସକାଳୁ। ଏଠି କ୍ୟାପିଟାଲ ଲେଟର ଲେଖାଯାଇଛି, ତୁମେ ଏହାକୁ ଦେଖିକି ଏଇଠି ସବୁ ଲେଖିବ। Section 2, free reading. The teacher writes the word cats in the circle on the blackboard. କ'ଣ ଦେଇଛି? ଶିକ୍ଷକ କଳାପଟାରେ କ୍ୟାଟ୍ ଶବ୍ଦଟିକୁ ବୃତ୍ତ ମଧ୍ୟରେ ଲେଖନ୍ତୁ। She asks them to storm their brains and say words related to cats. ସେ ପିଲାମାନଙ୍କୁ ସେମାନଙ୍କ ମସ୍ତିଷ୍କ ସଞ୍ଚାଳନ କରି ବିଲେଇ ସମ୍ବନ୍ଧୀୟ କେତେକ ଶବ୍ଦ କହିବାକୁ ପଚାରନ୍ତୁ। She or he writes them all on the board around the word cats, drawing lines to it. ସେ କଳାପଟାରେ କ୍ୟାଟ୍ ଶବ୍ଦ ଚାରିପଟରେ ଗାର ଟାଣି ସେ ସବୁକୁ ଲେଖନ୍ତୁ। ତାହେଲେ ଦେଖ, ଏଠି କ୍ୟାଟ୍ ଲେଖାଯାଇଛି, ଚାରିପଟେ ଗାର ଟଣା ହେଇଛି, ଆମେ ତାର ଲେଖିବା। ତୁମେମାନେ ଜାଣିଥିବ କ୍ୟାଟ୍ କ'ଣ ଖାଏ? ଫିସ୍ ଖାଏ। Eat fish. କ୍ୟାଟ୍କୁ ସମସ୍ତେ ଘରେ ରଖନ୍ତି, ତାହେଲେ ସେ ଗୋଟେ ପେଟ୍ ଆନିମାଲ। ବିଲେଇ ଫିସ୍ ଖାଏ, ଆଉ କ'ଣ ଖାଏ? ମାଇସ୍ ଖାଏ, ମୂଷାମାନଙ୍କୁ ଖାଆନ୍ତି। Eat mice. ଆଉ କ'ଣ ଖାଏ? କ୍ଷୀର ଖାଏ। Drink milk. କ୍ଷୀର ପିଏ। ବିଲେଇମାନେ ଦେଖିବାକୁ କିପରି? ସେମାନେ ଡିଫରେଣ୍ଟ କଲର ଥାନ୍ତି। ଧଳା ଥାନ୍ତି, କଳା ଥାନ୍ତି, ଖଇରିଆ କଲର ଥାନ୍ତି, ସବୁ କଲରରେ ସେମାନେ ଥାନ୍ତି। ବିଲେଇମାନେ କୋଉଠି ରୁହନ୍ତି? Live under the table. Table ତଳେ ବସିଥାନ୍ତି, ଚେୟାର ଉପରେ ବସିଥାନ୍ତି, ଅନ୍ the chair. ଯୋଉଠି ପାରେ ସେଇଠି ସେମାନେ ଶୋଇଯାଆନ୍ତି। Sleep anywhere. Test poem. Cats live anywhere, under the table, on the chair. Cats live anywhere. ଦେଖ, ଚେୟାର ଉପରେ ମାନେ ବସନ୍ତି, ଟେବୁଲ ତଳେ ମାନେ ବସନ୍ତି। ବିଲେଇମାନେ ବାସ କରନ୍ତି କେଉଁଠି ବି, ଟେବୁଲ ତଳେ, ଚୌକି ଉପରେ, ବିଲେଇମାନେ କେଉଁଠି ବି ବାସ କରିପାରନ୍ତି। The teacher asks the following questions. Students answer orally. ମୁହଁରେ ଏମାନେ ଆନ୍ସର କହିବେ ପିଲାମାନେ। What is the poem about? ହେଲେ କବିତାଟିରେ କାହା ବିଷୟରେ କୁହାଯାଇଛି? The poem is about cats living place. ବିଲେଇ କେଉଁ ଜାଗାମାନଙ୍କରେ ରୁହନ୍ତି ସେ ବିଷୟରେ କୁହାଯାଇଛି। Where do cats live? ବିଲେଇମାନେ କେଉଁଠାରେ ରହନ୍ତି? Cats live anywhere. Cats live under the table. Table ତଳେ ରୁହନ୍ତି। Cats live on the chair. Chair ଉପରେ ବସନ୍ତି। Cats live anywhere, under the table, on the chair. ମନେ ରହିଲା? Cats live anywhere. ସେମାନେ କେଉଁଠାରେ ମଧ୍ୟ ରହିଯାଆନ୍ତି, ଟେବୁଲ ତଳେ, ଚେୟାର ଉପରେ, ଯେଉଁଠି ପାରେ ସେଇଠି ସେମାନେ ବସିଯାଆନ୍ତି, ରହିଯାଆନ୍ତି। Section 4, Action Song 2. This is the way we comb our hair, we comb our hair so early in the morning. ତୁମେମାନେ କେଉଁପରି ଭାବରେ ମୁଣ୍ଡ କୁଣ୍ଡା? This is the way, ଏହିପରି ଭାବରେ ଆମ୍ଭେ ଆମର ମୁଣ୍ଡ କୁଣ୍ଡାଉ, ଆମେ ଆମର ମୁଣ୍ଡ କୁଣ୍ଡାଉ ଖୁବ୍ ସକାଳୁ।
ତାହେଲେ ବଡ଼ି ସକାଳୁ ଆମେ ଏହିପରି ଭାବରେ ମୁଣ୍ଡ କୁଣ୍ଢାଉ। Complete the sentence. Where do cats live? Cats live under the table. Cats live on the chair. Cats live anywhere. Action song 3. This is the way we wash our face. We wash our face so early in the morning. Wash ମାନେ ଧୋଇବା, face ମାନେ ମୁହଁ। ଏହିପରି ଭାବରେ ଆମ୍ଭେମାନେ ମୁହଁ ଧୋଉ, ମୁହଁ ଧୋଉ ଖୁବ୍ ସକାଳୁ। ଖୁବ୍ ସକାଳୁ ଆମେମାନେ ଏହିପରି ଭାବରେ ମୁହଁ ଧୋଇଥାଉ। ଦେଖ, ଏଠି ଲେଖାଯାଇଛି କ୍ୟାଟ୍ ସ୍ଲିପ୍। ଏକୁ ଚାହିଁକି ଲେଖିବ cat sleep, cat sleep anywhere, anywhere. ଏଠି ଲେଖାଯାଇଛି ଅଣ୍ଡର the table, ଏଠି ଅଣ୍ଡର the table ଲେଖିବ। ଅନ୍ the chair ଏଠି ଲେଖିବ। କ୍ୟାଟ୍ ସ୍ଲିପ୍ ଏନିହ୍ୱେୟାର ଏଠି ଲେଖିବ। ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,